ବନ୍ୟା ପରିସ୍ଥିତି ସବୁ ସ୍ଥାନରେ ସୃଷ୍ଟି ହୋଇସାରିଛି କେବଳ ବର୍ଷା ପାଇଁ। ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ତେବେ ହାଲ ବେହାଲ। ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ହେଉଛି କନ୍ଧମାଳର ଦୃଶ୍ୟ, ଯେ କିଭଳି ଭାବରେ ବର୍ଷା କାରଣରୁ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ଅନେକ ସ୍ଥାନରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଯାହା ଲୋକଙ୍କର ହାଲକୁ ବେହାଲ କରିଦେଇଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯାଉଛି ଦଉଡ଼ି ମାଧ୍ୟମରେ। ନଦୀର ସ୍ରୋତ କେତେ ଜୋରରେ ରହିଛି ଆପଣ ଦେଖିପାରୁଥିବେ। ୟାରି ଭିତରେ ଲୋକମାନଙ୍କୁ କିଭଳି ଭାବରେ ବିପଦକାଳୀନ ପରିସ୍ଥିତିରେ ସେମାନଙ୍କୁ ଉଦ୍ଧାର କରାଯାଉଛି। ଇଏ ହେଉଛି ଚିତ୍ର କନ୍ଧମାଳର, ଯେ ବର୍ଷା ଖୁବ୍ ଜୋର ହେବା ଦ୍ୱାରା ନଦୀରେ ଜଳସ୍ତର ବଢ଼ିଛି ଏବଂ ନଦୀରେ ଯେହେତୁ ଜଳସ୍ତର ବଢ଼ିଛି, ସେଥିପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁମାନେ ନଦୀରେ ଥିଲେ ସେମାନେ ନଦୀ ଭିତରେ ଫସି ଯାଇଥିଲେ ଏବଂ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯାଉଛି ତାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ କେବଳ ନ୍ୟୁଜ୍ 7 ମାଧ୍ୟମରେ ଦେଖିପାରୁଛନ୍ତି, ଯେ କିଭଳି ଦଉଡ଼ି ପକାଇ ସେମାନଙ୍କୁ ଉଦ୍ଧାର କରାଯାଉଛି। କେତେ ବିପଦପୂର୍ଣ୍ଣ ରହିଛି ଏହି ଉଦ୍ଧାର କରିବାର ଦୃଶ୍ୟ, କିନ୍ତୁ ୟାରି ମଧ୍ୟରେ ଯେଭଳି ଭାବରେ ଗୋଟେ ଜୀବନ ନ ଚାଲିଯିବ ସେଥିପାଇଁ ପ୍ରୟାସ କରାଯାଉଛି ଯେ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ସ୍କ୍ରିନ୍ରେ ପୁରା ଏକ୍ସକ୍ଲୁସିଭ ଭିଜୁଆଲ। ବିପଦପୂର୍ଣ୍ଣ ସ୍ଥାନରେ ଲୋକମାନଙ୍କୁ ଉଦ୍ଧାର କରାଯାଉଛି ପାଣି ଭିତରୁ। ପାଣିର ସୁଅ ଖୁବ୍ ଅଧିକ ରହିଛି ଏବଂ ସ୍ରୋତ ଖୁବ୍ ଅଧିକ ରହିଛି, କିନ୍ତୁ ୟାରି ମଧ୍ୟରେ ସେମାନଙ୍କୁ ଉଦ୍ଧାର କରାଯାଉଛି ପାଣିର ସ୍ରୋତ ମଧ୍ୟରେ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଭିଜୁଆଲ କନ୍ଧମାଳର। ଇଏ ହେଉଛି ଦୃଶ୍ୟ କନ୍ଧମାଳରେ, ଯେତେବେଳେ ଲଗାତାର ବା ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି। ଏଭଳି କ୍ଷେତ୍ରରେ ଲଗାଣ ବର୍ଷା କାରଣରୁ ଅନେକ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ଅନେକ ନଦୀର ବନ୍ଧ ମଧ୍ୟ ଭାଙ୍ଗି ପଡ଼ିଛି, ଯାହାଫଳରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଯେଉଁମାନେ ନଦୀକୁ ଯାଇଥିଲେ ସେମାନେ ଏହି ନଦୀ ଭିତରେ ଫସିଯିବା କାରଣରୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ ସେ ନେଇ ପ୍ରଚେଷ୍ଟା କରାଯାଉଛି। ଏବଂ ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଏକ୍ସକ୍ଲୁସିଭ ଭିଜୁଆଲ। ଦଉଡ଼ି ମାଧ୍ୟମରେ ଲୋକମାନଙ୍କୁ ନଦୀରୁ ଉଦ୍ଧାର କରାଯାଉଛି ବା ପାଣିର ସ୍ରୋତରୁ ସେମାନଙ୍କୁ ଉଦ୍ଧାର କରାଯାଉଛି। ଉଦ୍ଧାରକାରୀ ଦଳମାନଙ୍କ ପାଇଁ ଖୁବ୍ ଏସବୁ ଚ୍ୟାଲେଞ୍ଜିଂ ରହୁଛି, କିନ୍ତୁ ଏସବୁ ସତ୍ତ୍ୱେ ନିଜର ଜୀବନକୁ ବାଜି ଲଗାଇ ସେମାନେ ଲୋକଙ୍କୁ ଉଦ୍ଧାର କରୁଛନ୍ତି ଦଉଡ଼ି ମାଧ୍ୟମରେ। ସାରା ଦେଶ, ସାରା ରାଜ୍ୟରେ ବର୍ତ୍ତମାନ ଲଗାଣ ବର୍ଷା ଲାଗି ରହିଛି। ସାରା ରାଜ୍ୟରେ ହାଲ ବେହାଲ ହେବା ହୋଇସାରିଛି ଏବଂ ବିଶେଷ କରି ଯଦି ଦେଖିବା, ଭୁବନେଶ୍ୱରର ସ୍ଥିତି ପୁରା ଅସମ୍ଭାଳ ହୋଇପଡ଼ିଛି ଏବଂ ପରିସ୍ଥିତି ପୁରାପୁରି ସାଂଘାତିକ ହୋଇପଡ଼ିଛି। ବର୍ଷା ଯଦିଓ କିଛି ମାତ୍ରାରେ କିଛି କିଛି ସ୍ଥାନରେ କମିଛି, କିନ୍ତୁ ପରିସ୍ଥିତି ବର୍ତ୍ତମାନ ସାଂଘାତିକ, ପରିସ୍ଥିତି ବର୍ତ୍ତମାନ ଅଣାୟତ୍ତ। ପରିସ୍ଥିତିକୁ କିଭଳି ଭାବରେ ଆୟତ୍ତ କରାଯାଇପାରିବ, ଯଦିଓ ସେ ନେଇ କିଛି କିଛି ସ୍ଥାନରେ ପ୍ରୟାସ କରାଯାଉଛି, କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଏଭଳି ରହିଛି ଯେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଅନେକ ସ୍ଥାନ ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି, ଜଳାର୍ଣ୍ଣବ ହୋଇଯାଇଛି ଏବଂ ଅନେକ ସ୍ଥାନରେ ଲୋକମାନେ ପାଣି ଭିତରେ ଫସି ରହିଛନ୍ତି। ଘରୁ ବାହାରିବା ସେମାନଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ଏଭଳି।